ସାଳନ୍ଦୀ ଓ ଏହାର ଶାଖା ନଦୀ ନାଳିଆରେ ତିନି ତିନି ଥର ବନ୍ୟା ଆସିବା ଯୋଗୁଁ ନଦୀକୂଳିଆ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ତିହିଡ଼ି ବ୍ଲକ ତଳ ଗୋପବିନ୍ଧା ପଞ୍ଚାୟତର ହଟନଗର ଗାଁର ଗରିବ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ନାଳିଆ ନଦୀ କୂଳରେ ଥିବାରୁ ବନ୍ୟା ପାଣି ସମସ୍ତଙ୍କ ଘରେ ପ୍ରବେଶ କରିଛି। 60 ପରିବାର ଗତ 20 ଦିନ ହେବ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏବେ ବି ଗାଁ ଭିତରେ ବନ୍ୟା ପାଣି ଜମି ରହିଛି। ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ସାଳନ୍ଦୀ ନଦୀର ଉପରେ ମୁଣ୍ଡରେ ଯଦିଓ ବନ୍ୟା ଜଳ କମିଯାଇଛି, ତଳିଆ ଅଞ୍ଚଳରେ ଏବେ ବି ସୁଦ୍ଧା ବନ୍ୟା ପାଣି ଗାଁରେ ମାଡ଼ି ରହିଛି। ବିଶେଷ କରି ନଦୀ ତଟବର୍ତ୍ତୀ ଅଞ୍ଚଳ ଲୋକମାନଙ୍କ ବିଶେଷ ଭାବେ ଅଧିକ ପ୍ରଭାବିତ ହୋଇଛନ୍ତି। କ'ଣ ଆପଣଙ୍କର ଯେଉଁ ଗାଁ ଭିତରେ ଅବସ୍ଥା, ଯେଉଁ ଘାଇର ପାଣି ଆସିଛି?
ଆଉ ଗାଁରେ ତ ପାଣି ଆସିଛି, ଆଉ 4-5 ଦିନ ହେଲା ପାଣି ହେଇଛି। ଆମକୁ ଦେଇଥିଲେ ଚୁଡ଼ା ଗୁଡ଼ ଦେଇଥିଲେ, ଆଉ ସ୍କୁଲରୁ ରନ୍ଧା ଖାଦ୍ୟ ଆଣିକି ଆମେ ଏବେ ଖାଉଛୁ। ଆଉ ଘରେ ତ ବସବାସ କରିପାରୁନୁ। ରାତିରେ ସାପ ବନ୍ଧନ ଆମେ ରାତିରେ ରହୁଛୁ ନା, ଏଇ ତ କବାଟ ମେଲା କରିଦେଇକି ଆମେ ଯାଇକି ଚଣ୍ଡୀ ବଜାର ଆଉ ଶୋଉଛୁ, ଆଉ କି ସେଇଠି ରହୁଛୁ, ଆଉ ସ୍କୁଲ ଘରେ।
ତ ପାଣି ପଶି ଯାଇଛି, ଭାଙ୍ଗି ଭୁଙ୍ଗି ଯାଇଛି, ଆଉ ତ ପଡ଼ିକି ରହିଛୁ ଚଣ୍ଡୀ ବଜାର, ଆଉ ସେଇଠି ରୋଷେଇ ହେଉଛି, ଗଣ୍ଡେ ଖାଉଛୁ, ଆଉ କ'ଣ।
କେତେ ଦିନ ହେଲା ପାଣି ପଶିଲାଣି?
ପଶିଲାଣି 4 ମାସ ନା 4 ଛେକେ ପାଣି ଆଇଲାଣି। ହଁ, ଏଇଟା ହଉଛି ମାନେ ବଡ଼ ପାଣି।
ଏ ଯୋଉ ଘାଇ ଭାଙ୍ଗିଲା।
ହଁ, ଫାଷ୍ଟ ଯାଇଥିଲା ପାଣି, ତାପରେ ଆଇଲା ପାଣି, ତାପରେ ଏପରେ ଆଇଲା। ଆଉ କ'ଣ ବାପା, ତିନି ଥର ପାଣି ଆଇଲାଣି ବାବା, ଆଉ କ'ଣ କରିବୁ, ଆଉ ପଡ଼ିକି ରହିଛୁ।
ସରପଞ୍ଚ ଆମକୁ ସାହାଯ୍ୟ କରିବା କଥା, ଦଉଛନ୍ତି, ସାହାଯ୍ୟ କରୁଛନ୍ତି।
ସରପଞ୍ଚ ଦଉଛି,
ଆପଣ ଲକ୍ଷ୍ୟ କରିଥିବେ ଏବଂ କିଛି ମଧ୍ୟ ସରପଞ୍ଚ, ଯେଉଁ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଯେହେତୁ ବିପନ୍ନ ଲୋକ, ଗରିବ ଶ୍ରେଣୀ ଲୋକ, ସେମାନଙ୍କୁ ମଧ୍ୟ କିଛି ଖାଇବାକୁ ମଧ୍ୟ ଦେଉଛନ୍ତି, ଉଚ୍ଚ ସ୍ଥାନକୁ ମଧ୍ୟ ଉଠେଇଛନ୍ତି। କ'ଣ ମଉସା କହିବେ, ଆପଣଙ୍କର ଏ ଯେଉଁ ଘରର ଅବସ୍ଥାଟି କ'ଣ?
ଭାଙ୍ଗି ଭୁଙ୍ଗି ଯାଇଛି, ଛତା ଗୁଡ଼ା ସବୁ ଆଉଜିକି ରହିଛି।
ଆଉ ରହୁଛନ୍ତି କେମିତି ରାତିରେ?
ରାତିରେ ସେଇ ସ୍କୁଲ ପାଖରେ
ରହୁଛନ୍ତି। କେତେ ଦିନ ହେଲା ପାଣି ପଶିଲାଣି?
4 ଦିନ ହେଇଗଲା, 4-5 ଦିନ ହେଇଗଲା।
4-5 ଦିନ ହେଲାଣି। ଆପଣ 4-5 ଦିନ ହେଲାଣି ଅବସ୍ଥା କ'ଣ ଆପଣଙ୍କ ଘରର ଅବସ୍ଥା?
ପାଣି ଆମ ଘରେ ଏକ ଲଗେଇ 4 ଥର। ପ୍ରଥମ ଥର ପାଣି ହେଲା, ବେଶୀ ହେଇଗଲା। ହେଇଗଲା ପରେ ଇନକ୍ୱାରି ଆସିଲେ, ସେମାନେ ଦେଖିଲେ। ଦେଖି ସାରିଲା ପରେ ପଲିଥିନ୍ ଗୋଟେ ଗୋଟେ ଦେଲେ, ଚୁଡ଼ା ଆଉ ଚିନି ବିସ୍କୁଟ ଦେଇଥିଲେ। ତାପରେ ପୁଣି ପାଣି ଆଇଲା, ଆଉ କିଛି ମିଳିନି।
ଘର ତ ପରିସ୍ଥିତି ପୁରା ଖରାପ ସାର୍। ଦେଖନ୍ତୁ, ଆମ ଘର ମାନେ ଚାରିପଟେ ଘର ପାଣି ବୁଡ଼ିକି ମାନେ ଭାଙ୍ଗି ଯାଇଛି। ଆଉ ଛୋଟ ଛୋଟ ଛୁଆ 7-8ଟା ଅଛନ୍ତି ହେଲା। ତାପରେ ସାର୍ ସବୁ ଖାଦ୍ୟ ଫାଦ୍ୟ ଦେଉଛନ୍ତି, ଚୁଡ଼ା କଦଳୀ ସବୁ ମାନେ ଗୁଡ଼ ସବୁ ଦେଉଛନ୍ତି। କିନ୍ତୁ ଆକ୍ଚୁଆଲି ଆମେ ରହୁଛୁ କୋଉଠି? ଖଟ ସାର୍ ପକେଇ ତାପରେ ଯେମିତି ସିଂହାସନ କରିକି ସେଇଭଳିଆ ଆମେ ରହୁଛୁ। କାଖ ବାମ୍ବେ ସବୁ ପଶୁଛନ୍ତି ପାଣି ସାର୍। ଆପଣ ଦେଖନ୍ତୁ, ଆମ ଘର କାନ୍ଥ ବି ଭାଙ୍ଗିଗଲାଣି।
ବାସ୍ତବ ଚିତ୍ର ଦେଖିକି ତୁରନ୍ତ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ଘର ଧସି ଯାଇଛି, ପାଣି ପଶି ଯାଇଛି, ସେମାନଙ୍କୁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଦେଇ ପୁଣି ଥରେ ସେମାନଙ୍କୁ ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ ବନ୍ୟା ବିପନ୍ନ ଲୋକମାନେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲା ତଳଗୋବିନ୍ଦା ପଞ୍ଚାୟତ ହଟନଗର ଗାଁରୁ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।